ପିଲାମାନେ, ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ କମ୍ପଲସରି ସବଜେକ୍ଟ। ଓକେ ପିଲାମାନେ, ତ ଆଜି ଆମେ ଇଭିଏସ୍ର ଆଜି 1 ମାର୍କ ସିଲେକ୍ଟେଡ଼ କୋଶ୍ଚିନ୍ ଦେଖିବା, 40ଟା ଦେଖିବା। ଓକେ, 40ଟା 1 ମାର୍କ ସିଲେକ୍ଟେଡ଼ କୋଶ୍ଚିନ୍ ଦେଖିବା। ତ ଭିଡ଼ିଓଟିକୁ ସମସ୍ତେ ଧ୍ୟାନ ଦିଅନ୍ତୁ। ଆଉ ଥରେ କହି ରଖୁଛି, ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ କମ୍ପଲସରି ସବଜେକ୍ଟ। ଓକେ ପିଲାମାନେ, ତ ଆପଣଙ୍କର ଏ ଯେଉଁ ୟୁନିଟ୍ 2ରେ କ'ଣ ଅଛି ନା ଜୀବ ସଂଖ୍ୟା ପରିବେଶିକି। ଓକେ, ମନେ ରଖନ୍ତୁ, ଆମେ କ'ଣ କ'ଣ ପଢ଼ିବା? ଜୀବ ସଂଖ୍ୟା ପରିବେଶିକି ପଢ଼ିବା, ଜୀବଗୋଷ୍ଠୀ ପରିବେଶିକି ପଢ଼ିବା। ଓକେ, ଜନସଂଖ୍ୟା ବିଜ୍ଞାନ ପଢ଼ିବା, ଜନସଂଖ୍ୟା ନିୟନ୍ତ୍ରଣ ପଦ୍ଧତି। ଓକେ, ସହରୀକରଣ ସମାଜ ଉପରେ ଏହାର ପ୍ରଭାବ, ସହରୀକରଣ ହେବା ଦ୍ୱାରା ସମାଜ ଉପରେ କ'ଣ ପ୍ରଭାବ ପଡ଼ୁଛି, ୟାପରେ ମୁଁ ସବୁ ଲଙ୍ଗ କୋଶ୍ଚିନ୍ ସିଲେକ୍ଟେଡ଼ ଆଣିବି। ଓକେ, ତାପରେ ସଂକ୍ରାମକ ରୋଗ ଓ ଆଉ କ'ଣ ନା ଏହାର ସଂକ୍ରମଣ ଓ ଅସଂକ୍ରମିତ ରୋଗ। ମନେ ରଖନ୍ତୁ, ଏଇଟା ମଧ୍ୟ ଆପଣ ସିଲେକ୍ଟେଡ଼ ଅଛି। ଆଜିର ବହୁତ ପ୍ରଶ୍ନ ଆସିବ ଆଉ ସହରୀକରଣ ମଧ୍ୟ ପ୍ରଶ୍ନ ବେଳେବେଳେ ଆସିଯାଏ। ତ ଆପଣଙ୍କର ଏ ବର୍ଷ ପ୍ରିଭିୟସ୍ ଇୟର୍ କ'ଣ ହେଇଛି ନା ଜଳ ପ୍ରଦୂଷଣ ଆସିଛି ନା କ'ଣ ପିଲାମାନେ? ତେଣୁକରି ଆପଣ କ'ଣ କରିବେ ନା ବାୟୁ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ ଟିକେ ନଜର ପକାଇବେ। ତ ସେଇଟା ମଧ୍ୟ ପରୀକ୍ଷାରେ ଆସିପାରେ। ମୁଁ ସେ ଉପରେ ସିଲେକ୍ଟେଡ଼ ଅଲରେଡ଼ି ଆଣିବି। ଓକେ, କିନ୍ତୁ ଅଲରେଡ଼ି ମୁଁ କ'ଣ କରିଛି ନା ବାୟୁ ପ୍ରଦୂଷଣ ଭିଡ଼ିଓଟେ କରିଛି। ଓକେ, ତ ପ୍ଲେଲିଷ୍ଟ ଦେଖିବେ, ଦେଖିବେ ସବୁ କ'ଣ କହିଛି। ସିଲେକ୍ଟେଡ଼ କୋଶ୍ଚିନ୍ ଗୋଟେ ମୁଁ ଆପଣଙ୍କୁ କହିଦେବି। ଓକେ, ପରୀକ୍ଷା ପାଇଁ କେଉଁଟା ଉପଯୋଗୀ, ଧ୍ୟାନ ଦିଅନ୍ତୁ ସମସ୍ତେ। କ ବିଭାଗ କହିଲା ଶୂନ୍ୟସ୍ଥାନ ପୂରଣ କର। ଆପଣଙ୍କ ଏଠି କେତେ ମାର୍କ ମିଳିବ ନା 1 ମାର୍କସ୍ ମିଳିଯିବ। ଓକେ ପିଲାମାନେ, ଦେଖିବା ଆମେ ୟୁନିଟ୍ 2ରୁ ଯଦି ଆମେ 40 ଦେଖିଦେବା, ଦେନ୍ ଆପଣ କ'ଣ ହେବ, ସବୁ କ୍ଲିୟର ହେଇଯିବ ନା କ'ଣ ପିଲାମାନେ? ଯଦି ଗୋଟେ ପିଲା ୟୁନିଟ୍ 2ରୁ ଗଲେ 40 କୋଶ୍ଚିନ୍ ଦେଖିଲାଣି, ତାର ୟୁନିଟ୍ 2ରେ କିଛି କୋଶ୍ଚିନ୍ ରହିବ କି ନା? ତେଣୁ ୟୁନିଟ୍ 2ରୁ ଯେକୌଣସି ପ୍ରକାର କୋଶ୍ଚିନ୍ ଆସୁନା କାହିଁକି, ସେ 100% ଉତ୍ତର ଦେଇକି ଆସିବ। ଦେଖିବା କ'ଣ କହିଲା। କହିଲା ଜନସଂଖ୍ୟା ବୃଦ୍ଧି ସମଗ୍ର ବିଶ୍ୱ ନିମନ୍ତେ ଏକ ମୁଖ୍ୟ ଡ୍ୟାସ୍ ସମସ୍ୟା, ଏକ ସାମାଜିକ ସମସ୍ୟା ନା? ନା ଜନସଂଖ୍ୟା ଏକ ସମାଜ ବାହାରେ କି ନା ସମାଜରେ ହେଉଛି। ତେଣୁ ଏକ ମୁଖ୍ୟ ସାମାଜିକ ସମସ୍ୟା। ସାମାଜିକ ସମସ୍ୟା ଭିତରେ ଏ ଯେଉଁ ଜନସଂଖ୍ୟା ବୃଦ୍ଧି ଆପଣ ଜାଣିଥିବେ। ତେଣୁକରି ଏ ଜନସଂଖ୍ୟା କେଉଁପରି ଭାବରେ ବୃଦ୍ଧି ଘଟୁଛି, ତେଣୁକରି ଏ ଏକ କ'ଣ ନା ସାମାଜିକ ସମସ୍ୟା ଭାବେ ମୁଣ୍ଡ ଟେକିଛି। ତାପରେ ଦୁଇରେ କ'ଣ କହିଲା ନା ପୃଥିବୀରେ ଜନସଂଖ୍ୟା ଖ୍ରୀଷ୍ଟାବ୍ଦ ଡ୍ୟାସ୍ରେ କ'ଣ ହେଇଛି ନା ଆକଳନୀୟ ଅନୁଯାୟୀ ଡ୍ୟାସ୍ କୋଟି, ଆମେ କହିପାରିବା କେତେ? ମନେ ରଖନ୍ତୁ, ଧ୍ୟାନ ଦିଆଯାଉ ଥରେ, ପୃଥିବୀରେ ଜନସଂଖ୍ୟା ଖ୍ରୀଷ୍ଟାବ୍ଦ ଡ୍ୟାସ୍ରେ ଆକଳନ ଅନୁଯାୟୀ ଡ୍ୟାସ୍ କୋଟି ଥିଲା। ତ ଆମେ କହିପାରିବା 1650ରେ କେତେ ନା ତିନି କେତେ 30 କୋଟି। ଏଇଟା କ'ଣ ନା ଆମର ଏଇ ଜନସଂଖ୍ୟା ଖ୍ରୀଷ୍ଟାବ୍ଦ କେତେ ନା ଆକଳନ ଅନୁଯାୟୀ 1650 ଆମର ଖ୍ରୀଷ୍ଟାବ୍ଦରେ। ଓକେ, ଆକଳନ ଅନୁଯାୟୀ କେତେ ଥିଲା ନା 30 କୋଟି ଥିଲା, ମନେ ରଖନ୍ତୁ। ତାହେଲେ ନେକ୍ସଟ ଏଠି କ'ଣ କହିଲା? ତ ପିଲା, ଏଠି 3 ନମ୍ବର କହିଲା ବର୍ତ୍ତମାନ, ଏଇଟା ଆପଣଙ୍କର ସିଲେକ୍ଟେଡ଼ ଅଛି ଏକ ମାର୍କଟା। ତାପରେ ବର୍ତ୍ତମାନ 2011 ମସିହା ଜନସଂଖ୍ୟା ଆକଳନ ଅନୁଯାୟୀ ଭାରତର ଜନସଂଖ୍ୟା ପ୍ରାୟ ଡ୍ୟାସ୍ କୋଟିରୁ ଉର୍ଦ୍ଧ୍ୱ। ଓକେ, ଏଇଟା 121, ସେଠି 120 କରିଦେଇଛି। ଓକେ, 121 କୋଟିରୁ ଉର୍ଦ୍ଧ୍ୱ, ଏଇଟା ସିଲେକ୍ଟେଡ଼ ଅଛି। ତାପରେ 2001 ମସିହା ଜନସଂଖ୍ୟା ଅନୁସାରେ ଭାରତର ଜନସଂଖ୍ୟା ଥିଲା ଡ୍ୟାସ୍ କୋଟି, ଆମେ କହିବା 102 କୋଟି। ଓକେ ପିଲାମାନେ, 4 ନମ୍ବର ଦେଖିବା କ'ଣ କହିଲା। 4 ନମ୍ବରରେ, 4 ନମ୍ବର କହିଲା କି 2001 ମସିହା ଜନସଂଖ୍ୟା ଅନୁସାରେ ଭାରତର ଜନସଂଖ୍ୟା ଥିଲା ଡ୍ୟାସ୍ କୋଟି, ତ 102 କୋଟି ଏହାର ଆନ୍ସର୍ ହେଇଯିବ। ଓକେ ପିଲାମାନେ, 5 ନମ୍ବରରେ କହିଲା ଡ୍ୟାସ୍ ମସିହାରେ, ଓକେ, କାଏରୋ ଠାରେ ଜନସଂଖ୍ୟା ଓ ବିକାଶ ସମ୍ପର୍କୀୟ ଏକ ଆନ୍ତର୍ଜାତିକ କ'ଣ ହେଇଥିଲା ନା ଏକ ଆନ୍ତର୍ଜାତିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ତ କେତେ ମସିହାରେ ଆମେ କହିପାରିବା ନା 1994 କେତେ 94 ମସିହାରେ କ'ଣ ହେଇଥିଲା ନା କାଏରୋ ଠାରେ ଜନସଂଖ୍ୟା ଓ ବିକାଶ ସମ୍ପର୍କୀୟ, ମାନେ ଜନସଂଖ୍ୟା, ଓକେ, ଏହାର ଯେଉଁ ବିକାଶ ଘଟୁଛି ଏହି ସମ୍ପର୍କୀୟ ଏକ ଆନ୍ତର୍ଜାତିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଇଟା ମନେ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଅଛି। କେତେ ମସିହାରେ କହିପାରିବା ନା 1994ରେ, କେଉଁଠି ନା କାଏରୋ ଠାରେ। ପିଲାମାନେ, କ୍ଲିୟର ତ ଏଇଟା? ମନେ ରଖନ୍ତୁ। ତାପରେ 6 ନମ୍ବର କହିଲା ଡ୍ୟାସ୍ ମସିହା ପୂର୍ବରୁ ଭାରତର ଜନସଂଖ୍ୟା ବୃଦ୍ଧି ଅତି ମନ୍ଥର ଥିଲା। ଆମେ କହିବା 1921 ମସିହା ପୂର୍ବରୁ ହିଁ କ'ଣ ହେଇଥିଲା, ଆମରି ଏ ଯେଉଁ ଜନସଂଖ୍ୟା ବୃଦ୍ଧି ଘଟୁଥିଲା, ତାର କ'ଣ ହେଇଥିଲା, ବହୁତ ମନ୍ଥର ଥିଲା, ଏତେ ବଢ଼ୁନଥିଲା। ତ ଗୋଟେ ବଢ଼ିଆ ପ୍ରଶ୍ନ, ଏ ଜନସଂଖ୍ୟା କେତେ ବର୍ଷରୁ କେତେ ବର୍ଷରେ ଆକଳନ କରାଯାଏ ବା କେତେ ବର୍ଷରୁ ଥରେ ଆମର ନିର୍ଣ୍ଣୟ କରାଯାଏ, ଓକେ, କାଉଣ୍ଟ କରାଯାଏ, ସବୁ ଗଣନା କରାଯାଏ, ତ ମୋତେ ସମସ୍ତେ ଯେ ସବୁ ଜାଣିଛନ୍ତି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଲେଖିବେ। ଓକେ, ଏଇଟା ବଢ଼ିଆ ପ୍ରଶ୍ନଟା, ଜେନେରାଲ ନଲେଜ ମଧ୍ୟ, ଜିକେଟା ମଧ୍ୟ ଆପଣ ମଧ୍ୟ ପଢ଼ିଥିଲେ, ସ୍କୁଲ ଲାଇଫ୍ରେ ପାଠ ପଢ଼ିଥିବେ। ଯେଉଁ ଜନସଂଖ୍ୟା ଗଣନା କରାଯାଏ, ତ ଏଇଟା କେତେ ବର୍ଷରୁ କେତେ ଥର ହୁଏ, ମୋତେ ସମସ୍ତେ କମେଣ୍ଟ ବକ୍ସ କରି କମେଣ୍ଟ ବକ୍ସରେ ଜଣାଇବେ। ତାପରେ ଧ୍ୟାନ ନେକ୍ସଟ କ'ଣ କହିଲା? କହିଲା ଜନସଂଖ୍ୟା ଓ କ୍ଷେତ୍ରଫଳ ଅନୁଯାୟୀ ଏସିଆ ହେଉଛି ପୃଥିବୀର ଡ୍ୟାସ୍ ମହାଦେଶ, ବୃହତ ମହାଦେଶ। ଓକେ, ବୃହତ୍ତମ ଆମେ କହିବା, କାହିଁକି ନା ଏଇ ଜନସଂଖ୍ୟା କ୍ଷେତ୍ରଫଳ ଅନୁଯାୟୀ କ'ଣ ହେଇଛି ନା ଏସିଆ ହେଉଛି ପୃଥିବୀର କ'ଣ ନା ବୃହତ ମହାଦେଶ। ଓକେ, ତା ଦେଖିବା, ପରିବେଶରେ ପରିଚ୍ଛନ୍ନତା ଡ୍ୟାସ୍ ପ୍ରତିରୋଧ ନିମନ୍ତେ ଏକାନ୍ତ ଆବଶ୍ୟକ। ରୋଗକୁ ପ୍ରତିରୋଧ କରିବା ପାଇଁ, ରୋଗକୁ ଆମେ ପ୍ରୋଟେକ୍ସନ୍, ଓକେ, ଆମେ ତାକୁ ପ୍ରତିରୋଧ କରିବା। ଓକେ, ଯଦି ରୋଗର ଆମେ ଅବଷ୍ଟାକଲ ସୃଷ୍ଟି କରିବା, ମାନେ ରୋଗ ଯେମିତି ଆମ ସମାଜରେ ନ ହେବ, ତ ଆମେ କ'ଣ କରିବା ନା ପରିବେଶରେ ପରିଚ୍ଛନ୍ନତା ଆମେ ଆଣିବା। ତେଣୁ ରୋଗ କ'ଣ ନା ପ୍ରତିରୋଧ ନିମନ୍ତେ ଏକାନ୍ତ ଆବଶ୍ୟକ। ରୋଗକୁ ଯଦି ଆମେ ପ୍ରତିରୋଧ କରିବା, ଦେନ୍ ପରିବେଶରେ କ'ଣ କରିବା ନା ପରିଚ୍ଛନ୍ନତା ଆଣିବା ଆବଶ୍ୟକ। ଦେଖିବା 10 ନମ୍ବର କ'ଣ କହିଲା। ପିଲା, ଏଠି ବଢ଼ିଆ ପ୍ରଶ୍ନ ପଚାରିଲା କି ପରିବେଶର ପାରସ୍ପରିକ ସମ୍ବନ୍ଧ ବିଷୟରେ ପତ୍ର ତାହାକୁ ଡ୍ୟାସ୍ ପରିବେଶିନୀ କୁହାଯାଏ। ବ୍ୟସ୍ତ ପରିବେଶିନୀ, ମନେ ରଖନ୍ତୁ, ବ୍ୟସ୍ତ। ଓକେ, ତ ପତ୍ର ତାହାକୁ ବ୍ୟସ୍ତ ପରିବେଶିନୀ କୁହାଯାଏ। ତାପରେ ଜୀବ ସଂଖ୍ୟାର ସାନ୍ଦ୍ରତା ସାଧାରଣତଃ ଡ୍ୟାସ୍ ଗତେ ବା ଡ୍ୟାସ୍ ପଦ୍ଧତି ଦ୍ୱାରା ନିରୂପଣ କରାଯାଏ। ଆମେ କହିବା ପ୍ରତ୍ୟକ୍ଷ ପରୋକ୍ଷ ଭାବରେ। ଜୀବ ସଂଖ୍ୟା ସାଧାରଣତଃ କ'ଣ ପ୍ରତ୍ୟକ୍ଷ ଭାବରେ, କ'ଣ ପ୍ରତ୍ୟେକ ଗତେ ବା ପରୋକ୍ଷ ପଦ୍ଧତି ଦ୍ୱାରା, ମନେ ରଖନ୍ତୁ ଏଇଟା। ତାପରେ 12 ନମ୍ବର କ'ଣ କହିଲା? ଗୋଟିଏ ନିର୍ଦ୍ଦିଷ୍ଟ ଜାଗା ବା ପରିସ୍ଥାନରେ ଅବସ୍ଥାନ କରୁଥିବା ସମସ୍ତ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଜୀବ ସଂଖ୍ୟାର ସମଷ୍ଟି କ'ଣ କୁହାଯାଏ? ଜୀବଗୋଷ୍ଠୀ। ଏଇଟା ବଢ଼ିଆ ପ୍ରଶ୍ନ, ଏଇଟା ମନେ ରଖନ୍ତୁ। କ'ଣ ଯଦି କହିବା କି ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ, ଗୋଟେ ନିର୍ଦ୍ଦିଷ୍ଟ ପର୍ଟିକୁଲାର ଜାଗା ଗୋଟେ କହିଦେଲା, ଓକେ, ବା ପରିସ୍ଥାନରେ, ଓକେ, ଅବସ୍ଥାନ କରୁଥିବା ମାନେ ରହୁଥିବା ସମସ୍ତ ଉଦ୍ଭିଦ ଓ ପ୍ରାଣୀ, ସେଠି ଗଛଲତା ଥିବେ ଆଉ ସେଠି ଉଦ୍ଭିଦ ମଧ୍ୟ, ଯେଉଁ ଆମର କ'ଣ ନା ପ୍ରାଣୀମାନେ ମଧ୍ୟ ଥିବେ। ଉଦ୍ଭିଦ ଗଲେ ଆଉ ଗଛଲତା ଆମର କ'ଣ ପ୍ରାଣୀମାନେ ଗଲେ, ଜୀବ ସଂଖ୍ୟାର କ'ଣ ନା ସମସ୍ତ ତାଙ୍କର ଯେଉଁ ଗ୍ରୁପଟାକୁ ଆମେ କ'ଣ କହିବା ନା ଜୀବଗୋଷ୍ଠୀ କହିବା, ନା କ'ଣ ପିଲାମାନେ? ତାପରେ ସଭ୍ୟତାର ବିକାଶ ହେବା ସଙ୍ଗେ ସଙ୍ଗେ ଡ୍ୟାସ୍ ପ୍ରକାର ଯୋଗୁଁ ସହରାଞ୍ଚଳର ସୃଷ୍ଟି ହେଉଛି। ଶିଳ୍ପର କ'ଣ ଦେଖନ୍ତୁ, ସଭ୍ୟତାର ବିକାଶ ହେବା ସଙ୍ଗେ ସଙ୍ଗେ ଶିଳ୍ପର ପ୍ରକାର ଯୋଗୁଁ ନା ଶିଳ୍ପର ବିକାଶ ଯୋଗୁଁ ମଧ୍ୟ ବା ଶିଳ୍ପର ପ୍ରସାରଣ ଯେଉଁ ଘଟୁଛି, ତ ସେଠି କ'ଣ ହେଉଛି ନା ସହରାଞ୍ଚଳ ସୃଷ୍ଟି ହେଉଛି। କାହିଁକିନା ଶିଳ୍ପୀକରଣ ଯୋଗୁଁ ମଧ୍ୟ ସହରାଞ୍ଚଳ ସୃଷ୍ଟି ହୁଏ। ଶିଳ୍ପୀକରଣ ସହରମାନଙ୍କର ହେବ, ସେଠୁ କ'ଣ ହେବ ନା ଗ୍ରାମାଞ୍ଚଳରୁ ଲୋକ ଯାଇ ସ୍ଥାୟୀ ଭାବରେ ଯଦି ଗୋଟେ ଜବ୍ କରିବେ, ଯଦି ପଦବୀରେ ରହିବେ ବା କର୍ମ ସଂସ୍ଥାନ ଅନୁଯାୟୀ ବା କର୍ମ ନିଜ ଜୀବନକୁ, ଜୀବନ ପ୍ରଣାଳୀକୁ ବଞ୍ଚାଇବା ପାଇଁ, ନିଜ ପେଟ ପୋଷିବା ପାଇଁ କ'ଣ କରିବେ ନା ସହରାଞ୍ଚଳରେ ସ୍ଥାୟୀ ଭାବେ ରହିଯାନ୍ତି। ଯଦ୍ୱାରା କ'ଣ ହୁଏ ନା ଶିଳ୍ପୀକରଣ ଯେଉଁଟା ବା ଶିଳ୍ପର ଅଧିକରୁ ଅଧିକ ସ୍ଥାପନ ଯୋଗୁଁ କ'ଣ ହୁଏ ନା ସହରାଞ୍ଚଳ ମଧ୍ୟ ସହର ମାନେ ସହରୀକରଣ ମଧ୍ୟ ମାନେ କ'ଣ ହୋଇଥାଏ, ସୃଷ୍ଟି ହୋଇଥାଏ। କ୍ଲିଅର୍ ତ? ଶିଳ୍ପୀକରଣ ମଧ୍ୟ ସହରୀକରଣ ସୃଷ୍ଟି କରିଥାଏ। ତେଣୁକରି ଶିଳ୍ପ ସଭ୍ୟତାର ବୃଦ୍ଧି ଘଟିଲେ ଆମେ କ'ଣ ଦେଖିବା ନା ସହରୀକରଣ ମଧ୍ୟ ଘଟିଥାଏ, ଘଟିବ ବୃଦ୍ଧି। ଓକେ, ତାପରେ 14 କହିଲା, କୌଣସି ସ୍ଥାନରେ ସଂକ୍ରମଣ ରୋଗ ବ୍ୟାପିବାର ସଙ୍ଗେ ସଙ୍ଗେ ସର୍ବସାଧାରଣ ଓ ସ୍ୱାସ୍ଥ୍ୟ ବିଭାଗର ଅବଗତି ନିମନ୍ତେ ଡ୍ୟାସ୍ କରାଯିବା ଉଚିତ। ବିଜ୍ଞାପିତ। ମନେ ରଖନ୍ତୁ, ବିଜ୍ଞାପିତ ପିଲାମାନେ କ'ଣ ନା ଆଡ଼ଭର୍ଟାଇଜମେଣ୍ଟ। ମନେ ରଖନ୍ତୁ, ବିଜ୍ଞାପିତ କ'ଣ ମାନେ ଏଇ ରୋଗଟା ବ୍ୟାପିଲା, ଏହାର ଆମେ ସମାଧାନ କ'ଣ କରିବା, କେଉଁ କେଉଁ କଥାକୁ ଧ୍ୟାନ ଦେବା, ଓକେ, ନା କ'ଣ ପିଲାମାନେ? ତେଣୁକରି ଆମେ କ'ଣ ନିୟମ ପାଳନ କରିବା, ଏ ରୋଗଟା ହେବନି। ତେଣୁକରି ଆମେ ତୁରନ୍ତ କ'ଣ କରିବା ନା କୌଣସି ସ୍ଥାନରେ ସଂକ୍ରମଣ ରୋଗ ଯେଉଁଟା ବି ବାୟୁ ଦ୍ୱାରା ହେଉ କି ଜଳ ଦ୍ୱାରା ହେଉ, ଓକେ, ଯେଉଁପରି ଭାବରେ ସଂକ୍ରମଣ ହେଉଥିବ, ମାନେ ଜଣକୁ ହେଇଛି ନା ସେଇଟା ମାନେ ଅନ୍ୟ ଜଣକୁ ବ୍ୟାପୁଥିବ, ସଂକ୍ରମଣ ରୋଗ ବ୍ୟାପିବାର ସଙ୍ଗେ ସଙ୍ଗେ କ'ଣ କରିବା ନା ସର୍ବସାଧାରଣ ଓ ସ୍ୱାସ୍ଥ୍ୟ ବିଭାଗର ଅବଗତି ନିମନ୍ତେ ଆମେ କ'ଣ କରିବା ନା ବିଜ୍ଞାପିତ କରାଯିବା ଉଚିତ। ତା ଦେଖିବା ପିଲାମାନେ, ଏଇଟା ଗଲା କ'ଣ ଆପଣଙ୍କର ଡ୍ୟାସ୍ ମାର୍କ ଗଲା। ବର୍ତ୍ତମାନ ଗୋଟିଏ ବାକ୍ୟର ଉତ୍ତର ଦିଅ। ଓକେ, ପ୍ରତ୍ୟେକ ମୂଲ୍ୟରେ ଏ ମଧ୍ୟ ଏକ 1 ମାର୍କ ରହିବ। ଓକେ ପିଲାମାନେ, ଏବେ ଦେଖିବା କ'ଣ ନା ଗୋଟିଏ ବାକ୍ୟରେ ବା ଶବ୍ଦରେ ଉତ୍ତର ଦେବା। ଓକେ, ପ୍ରତ୍ୟେକ ପ୍ରଶ୍ନ ମୂଲ୍ୟ କେତେ ନା ଏ ମଧ୍ୟ 1 ମାର୍କ ରହିବ। ଓକେ, ଦେଖିବା କ'ଣ କହିଲା। ଜୀବ ସଂଖ୍ୟା ପରିବେଶୀ କ'ଣ? ମନେ ରଖନ୍ତୁ, ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବା ପରିସ୍ଥାନରେ ଥିବା ସମଜାତୀୟ ଜୀବଗୁଡ଼ିକୁ ଜୀବ ସଂଖ୍ୟା କୁହାଯାଏ। କ'ଣ ବୁଝିଲେ ନା ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ, ଗୋଟେ ଅଞ୍ଚଳ ବା ପରିସ୍ଥାନରେ ଯେଉଁଠି ଆମର ଏଇ ଉଦ୍ଭିଦ ଏବଂ ପ୍ରାଣୀମାନେ ଏକତ୍ର ମାନେ ସହାବସ୍ଥାନ କରୁଥିବେ, ମାନେ ରହୁଥିବେ ଏକତ୍ର ହୋଇକି, କ'ଣ ଥିବା ସମଜାତୀୟ ଜୀବଗୁଡ଼ିକୁ ଆମେ କ'ଣ କହିବା ନା ଜୀବ ସଂଖ୍ୟା କୁହାଯାଏ। କ୍ଲିଅର୍ ତ? ତା ଦେହ ନେକ୍ସଟ କ'ଣ କହିଲା? ଜୀବ ସଂଖ୍ୟାର ଗୋଟିଏ ଗୁଣ ଦର୍ଶାଅ। ଜୀବ ସଂଖ୍ୟାର ସଫଳତା, ତାଙ୍କ ଭିତରେ କୌଣସି ପ୍ରକାର ଆମେ ଦେଖିପାରିବାନି କି ପାରସ୍ପରିକ ଆନ୍ତଃନିର୍ଭରଶୀଳତା ଆମେ କହିପାରିବା ମଧ୍ୟ ଥିବ ସେଠି। ଓକେ, ସେଠି ଆଉ କ'ଣ ହୋଇପାରିବ? ଦେଖନ୍ତୁ, ଜୀବ ସଂଖ୍ୟା ଗୋଟେ ଗୁଣ ଲେଖିପାରିବା ଆମେ। ଏଠି ଗୁଣ ସଫଳତା ଲେଖିବା ପରିବର୍ତ୍ତେ ଆମେ ଲେଖିପାରିବା ପାରସ୍ପରିକ ଆନ୍ତଃନିର୍ଭରଶୀଳତା କହିପାରିବା। କ୍ଲିଅର୍ ତ? ଦେଖିବା, କାହିଁକିନା ଗୋଟେ ପ୍ରାଣୀ ଉଦ୍ଭିଦ ଉପରେ ସମ୍ପୂର୍ଣ୍ଣ ରୂପେ ନିର୍ଭର କରୁଛି ଖାଇବା ପାଇଁ, ନା କ'ଣ ପିଲାମାନେ? ନିଜ ଖାଦ୍ୟ ପୋଷଣ କରିବା ପାଇଁ ଉଦ୍ଭିଦ ଉପରେ ନିର୍ଭର କରୁଛି। ତାପରେ ଏଠି କ'ଣ ହେଉଛି ନା ପାରସ୍ପରିକ ଆନ୍ତଃନିର୍ଭରଶୀଳତା ସହିତ ସେ କ'ଣ ହେଉଛି ନା ସହ ଜୀବନ ଅତିବାହିତ କରୁଛନ୍ତି, ସହାବସ୍ଥାନ କରୁଛନ୍ତି। ତେଣୁକରି ଆମେ କ'ଣ କହିପାରିବା ନା ଜୀବ ସଂଖ୍ୟାର ଗୋଟେ ଗୁଣଦର୍ଶା ଆମେ କହିପାରିବା ପାରସ୍ପରିକ ଆନ୍ତଃନିର୍ଭରଶୀଳତା। ତାପରେ 3 ନମ୍ବର କ'ଣ କହିବା? ଜୀବଗୋଷ୍ଠୀ ପରିବେଶିନୀ କ'ଣ? ଦେଖିବା, ଗୋଟେ ନିର୍ଦ୍ଦିଷ୍ଟ ଜାଗା ବା ପରିସ୍ଥାନରେ ଅବସ୍ଥାନ କରୁଥିବା ସମସ୍ତ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଜୀବ ସଂଖ୍ୟାର ସମ୍ପର୍କକୁ ଜୀବଗୋଷ୍ଠୀ କୁହାଯାଏ। ଏଇଟା ଆପଣଙ୍କୁ କହିଦେଲି ପୁରା ବୁଝାଇକି ଶୁଣନ୍ତୁ। ଗୋଟେ ନିର୍ଦ୍ଦିଷ୍ଟ ଜାଗା ବା ପରିସ୍ଥାନରେ କ'ଣ ହେଉଥିବ ନା ଅବସ୍ଥାନ କରୁଥିବା ବା ରହୁଥିବା ସମସ୍ତ ଉଦ୍ଭିଦ, ଓକେ, ସମସ୍ତ ଉଦ୍ଭିଦ ଆଉ କିଏ ପ୍ରାଣୀମାନଙ୍କର ଜୀବ ସଂଖ୍ୟାର ସମ୍ପର୍କକୁ, ତାଙ୍କର ଯେଉଁ ରିଲେସନସିପ୍ଟା ଅଛି, ତାକୁ ଆମେ କ'ଣ କହିବା ନା ଜୀବଗୋଷ୍ଠୀ କୁହାଯିବ। ଏସବୁ ଜୀବଗୋଷ୍ଠୀ ସବୁ ନା ସେ ନିର୍ଜୀବ ଗୋଷ୍ଠୀ ନା ଜୀବଗୋଷ୍ଠୀ ନା କ'ଣ ପିଲାମାନେ? କିଏ ନା ଉଦ୍ଭିଦ ପ୍ରାଣୀମାନେ ସେ ଜୀବଗୋଷ୍ଠୀ ନୁହଁ କି? ଖାଲି ଗୋଟେ ରହୁଥିବେ ଗୋଟେ ଜାଗାରେ, ଆଉ ସେ କଥା କହୁଥିଲେ ଆଉ ତାଙ୍କ ଗ୍ରୁପଟାକୁ। ଆଉ ତାପରେ ପିଲାମାନେ 4 ନମ୍ବର କହିଲା କି ଜୀବଗୋଷ୍ଠୀର ଏକ ପ୍ରକାର ଦର୍ଶାଅ। ଆମେ କହିବା ଉତ୍ପାଦକ, ଇଏ ଗୋଟେ କ'ଣ ପାରିବ ନା ଏକ ପ୍ରକାର କ'ଣ ନା ଜୀବଗୋଷ୍ଠୀର। ତାପରେ ଜନସଂଖ୍ୟା ଅଧ୍ୟୟନ ବା ପାଠନର ଏକ ଲକ୍ଷଣ କ'ଣ ନା ସେହି ସ୍ଥାନର ଶିଶୁମାନଙ୍କ ଜନ୍ମ ସମସ୍ୟା। ଜନସଂଖ୍ୟା ଅଧ୍ୟୟନ କ'ଣ ନା ଜନସଂଖ୍ୟା ଆମେ କାହିଁକି ଅଧ୍ୟୟନ କରିବା ବା ପଠନ କରିବା ନା ସେହି ସ୍ଥାନ ଶିଶୁମାନଙ୍କର ଜନ୍ମ ସମସ୍ୟା ଉପରେ ଆମେ ଏକ ଏ ପାଠଟିକୁ ଅଧ୍ୟୟନ କରୁଛେ। ତାପରେ ସହରାଞ୍ଚଳର ଏକ ସମସ୍ୟା ଦର୍ଶାଅ। ଜନସଂଖ୍ୟାର ଚାପ। ସହରାଞ୍ଚଳର ସମସ୍ୟା କ'ଣ ନା ଜନସଂଖ୍ୟା ଚାପ ପଡ଼ିଥାଏ, ଏଠି ଅଧିକ ଅଧିକ ଲୋକ ରହିଥାନ୍ତି। ଓକେ, ତେଣୁ କ'ଣ ହୁଏ? ଜନସଂଖ୍ୟା ଚାପ ପଡ଼ିଥାଏ, ପ୍ରେସର ପଡ଼ିଥାଏ, ସହରାଞ୍ଚଳର ଏକ ସମସ୍ୟା ଗୋଟେ ହେଇପାରେ। ତାର ଜଳବାହିତ ରୋଗର ଏକ ଉପାୟ ଲେଖ। ଓକେ, ରୋଗକୁ ଡାକ୍ତରଖାନାର ସ୍ୱତନ୍ତ୍ର ଗୃହରେ ରଖିବା। ତେଣୁ ଜଳବାହିତ ରୋଗ ଆମେ ଯେଉଁ ଉପାୟ ତାର କ'ଣ ନା ରୋଗୀକୁ, ଓକେ, ରୋଗୀକୁ କାହାକୁ ନା ରୋଗୀକୁ ଡାକ୍ତରଖାନାର ଏକ ସ୍ୱତନ୍ତ୍ର ଗୃହରେ ରଖିବା, କ୍ୱାରେଣ୍ଟାଇନ୍ କରିକି। ତାପରେ ସହରାଞ୍ଚଳରେ ପରିବେଶ ଜନିତ ଏକ ସମସ୍ୟା ଲେଖ। ସହରାଞ୍ଚଳରେ ପରିବେଶ ଜନିତ ସମସ୍ୟା କ'ଣ ହେଉଛି ନା ପାନୀୟ ଜଳର ଅଭାବ ଓ ଅବ୍ୟବସ୍ଥିତ ପରିମଳ ବ୍ୟବସ୍ଥା। ସେଠି ବହୁତ ଆମେ ଅସ୍ୱାସ୍ଥ୍ୟକର ପରିବେଶ ଦେଖିବା। ଓକେ, ତାପରେ ଅଳିଆ ଆବର୍ଜନା ମଧ୍ୟ ହୋଇଥାଏ। ଓକେ, ତେଣୁକରି ପାନୀୟ ଜଳର ଅଭାବ ଘଟିଥାଏ। ଆଉ କ'ଣ ନା ଅବ୍ୟବସ୍ଥିତ, ବ୍ୟବସ୍ଥିତ ନଥାଏ। ଓକେ, ଅବ୍ୟବସ୍ଥିତ ପରିମଳ ବ୍ୟବସ୍ଥା ହୋଇଥାଏ। ତା ନେକ୍ସଟ ଦେଖ କ'ଣ କହିଲା 10 9 ନମ୍ବରରେ। ପିଲାମାନେ, ଏଇ ୟୁନିଟ୍ରୁ ସବୁ ଏଇ ଟାଇପ୍ର ପ୍ରଶ୍ନ ଆସିବ। ଓକେ, କିଛି ବି ଭୟଭୀତ ହେବେନି, ଆରାମସେ ଉତ୍ତର ଲେଖି ଆସିବେ, ଯାହା ମନରୁ ଆପଣ ଜାଣିଛନ୍ତି। ତାପରେ ସହରାଞ୍ଚଳର ପରିବେଶ ଉପରେ ଏକ ପ୍ରକାର ଏକ ପ୍ରଭାବ ଦର୍ଶ। ସହରାଞ୍ଚଳର ପରିବେଶ ଉପରେ ଏକ ପ୍ରଭାବ ଦର୍ଶାଇବା ଆମେ। ଓକେ, ତାପରେ ବସବାସ ସମସ୍ୟା ଓ ବସ୍ତି ଅଞ୍ଚଳ ସମସ୍ୟା। ତାପରେ ସଂକ୍ରାମକ ରୋଗର ଏକ ପ୍ରତିରୋଧ ଲେଖ। ପୃଥକୀକରଣ, ଆମେ ଯଦି ପୃଥକୀକରଣ କରିଦେବା, ଓକେ, ସେ ସଂକ୍ରାମକ ରୋଗ ଆଉ କ'ଣ ହେବ କି ନା, ତେଣୁ ପ୍ରତିରୋଧ ହେଇଗଲା। ତାପରେ 11 କହିଲା, ଭାରତରେ ଜନସଂଖ୍ୟା ବୃଦ୍ଧିର ଏକ କାରଣ ଦର୍ଶାଅ। ନା ସାର୍ବଜନୀନ ବିକାର। ଏ ସାର୍ବଜନୀନ ବିକାର ଯୋଗୁଁ କ'ଣ ହେଉଛି ନା ଭାରତରେ ଜନସଂଖ୍ୟା ବୃଦ୍ଧି ଘଟୁଛି। ତାପରେ 12 ନମ୍ବରରେ କ'ଣ କହିଲା? ଭାରତରେ ଜନସଂଖ୍ୟାର ଏକ ବୈଶିଷ୍ଟ୍ୟ ଦର୍ଶାଅ। ଆମେ କହିପାରିବା କ'ଣ ନା ଜନସଂଖ୍ୟାର ଆକାର। ତାପରେ ପିଲାମାନେ, ନେକ୍ସଟ ଏଠି ଦେଖା 13 ନମ୍ବର କ'ଣ କହିଲା? ଏଠି କହିଲା କି ଓକେ, ଏପିଡେମିଓଲୋଜିର ଅର୍ଥ କ'ଣ? ଏପିଡେମିଓଲୋଜିର ଅର୍ଥ ଲୋକମାନଙ୍କ ମଧ୍ୟରେ ବଢ଼ୁଥିବା ରୋଗ ସମ୍ବନ୍ଧିତ ଅନୁସନ୍ଧାନ। ଯେ ରୋଗ ସମ୍ବନ୍ଧୀୟ ଅନୁସନ୍ଧାନ, ଏକ ଧର ଗୋଟେ କରୋନା ଉଦାହରଣ ହଉ। ଓକେ, କରୋନା ଯଦି ଆମର ଘଟୁଛି, ତ ଏ ଯେଉଁ କ'ଣ ହେଉଛି ନା ଲୋକମାନଙ୍କ ମଧ୍ୟରେ ବଢ଼ୁଥିବା ରୋଗ ସମ୍ବନ୍ଧୀୟ ଅନୁସନ୍ଧାନ, ଆମେ ତାକୁ ଅନୁସନ୍ଧାନ କରିବା। ଓକେ, କ'ଣ ହେବ? ତାକୁ ଆମେ କ'ଣ କହିପାରିବା ନା ଏପିଡେମିଓଲୋଜି। ମନେ ରଖନ୍ତୁ, ଏପିଡେମିଓଲୋଜି। ତାପରେ ନେକ୍ସଟ ଦେଖ କ'ଣ କହିଲା, ଜନସଂକ୍ରାମିତ ରୋଗ ବିଜ୍ଞାନର ଏକ ଉଦ୍ଦେଶ୍ୟ ଲେଖ। ଲୋକମାନଙ୍କ ମଧ୍ୟରେ ରୋଗର ବିସ୍ତୃତି, ଓକେ, ରୋଗର ପରିମାଣ ସମ୍ବନ୍ଧୀୟ ଅନୁସନ୍ଧାନ। ତାପରେ ପ୍ରତ୍ୟକ୍ଷ, ଓକେ, ମନେ ରଖନ୍ତୁ ଏଠି କ'ଣ କହିଲା? ପ୍ରତ୍ୟକ୍ଷ ସଂକ୍ରମଣର ଏକ ପ୍ରକାର ଦର୍ଶାଅ। ଆମେ କହିବା ସଂସର୍ଗ, ଯେଉଁଟା ଆମର ଟଚ୍ ଯେଉଁଟା ଆସିଥାଏ। ଓକେ, ତେଣୁ ଏଠି କ'ଣ କରିବା ନା ସଂସର୍ଗ ହେଇପାରିବ। ଦେଖିବା ନେକ୍ସଟ ଦେଖିବା କ'ଣ କହିବା 16 ନମ୍ବରରେ ଦେଖିବା, ସଂସର୍ଗ ସଂକ୍ରମଣ ରୋଗ କ'ଣ? ଦେଖନ୍ତୁ, କାଛୁ, କୁଣ୍ଡିଆ, ଯାଦୁ, ବସନ୍ତ, ହାଡ଼ଫୁଟି ଆଦି ସଂସର୍ଗ ଜନିତ ରୋଗ। ତାପରେ ଦେଖ କ'ଣ କହିଲା ନା ବାୟୁ ସଂକ୍ରମଣ ଜନିତ ରୋଗ କ'ଣ? କହିବା ଯକ୍ଷ୍ମା, କଣ୍ଠ, ଅଳତି, ଓକେ, ଲହରା କାଶ ଇତ୍ୟାଦି କ'ଣ ହେଉଛି ନା ବାୟୁ ସଂକ୍ରମିତ ରୋଗ, ବାୟୁ ଦ୍ୱାରା ଏସବୁ ବ୍ୟାପୁଛି ନା କ'ଣ? ଏସବୁ କ'ଣ ନା ଛୁଆଁଛୁଇଁ ଯେଉଁଟା ଆମେ କହୁଛେ ସଂସର୍ଗ ରୋଗ ନା କ'ଣ ପିଲାମାନେ? ତାପରେ ଦର୍ଶନ, ଓକେ, ଦଂଶନ ସଂକ୍ରମଣ ଜନିତ ରୋଗ କ'ଣ? ଦଂଶନ ମାନେ କ'ଣ? ଯେଉଁଟା କାମୁଡ଼ା, ଓକେ, ମାନେ ସର୍ପ ଦଂଶନ ହେଉ, ଯଦି କୁକୁର କାହାକୁ ଦଂଶନ କରୁଛି ମାନେ କାମୁଡ଼ୁଛି, କ'ଣ ପାଗଳ କୁକୁର, ଆଉ କ'ଣ ନା ବିଛୁଆ ନୁହଁଟା ବିଲୁଆ ଆଦି କାମୁଡ଼ିଲେ ଜଳାନ୍ତକ ରୋଗ ହୁଏ। ତାପରେ ଜଳାନ୍ତକ ରୋଗ କ'ଣ? ମୁଁ ଏ ସମ୍ପର୍କରେ ଗୋଟେ ସ୍ପେଶାଲ ଭିଡ଼ିଓ କରୁଛି। ଓକେ, ଯେଉଁମାନେ ଦେଖିଛନ୍ତି ସେମାନେ କ'ଣ କରିବେ ନା ପ୍ଲେଲିଷ୍ଟ କଲେ ଭିଡ଼ିଓଟିକୁ ପାଇଯିବେ। ତାପରେ ପରୋକ୍ଷ ସଂକ୍ରମଣ କ'ଣ? ଏହାକୁ 5FS ସଂକ୍ରମଣ କୁହାଯାଏ। ଓକେ, ପରୋକ୍ଷ ସଂକ୍ରମଣ ଆପଣ ଲେଖିପାରିବେ ଆଠୁ ଗୋଟେ ଡେଫିନେସନ୍ ଦେଇକି, ଯେଉଁଟା ମାନେ କ'ଣ, ମାନେ ପରୋକ୍ଷ ସଂକ୍ରମଣ କ'ଣ ନା ପ୍ରତ୍ୟକ୍ଷ ସଂକ୍ରମଣ ନୁହଁ, ଯେଉଁଟା ବାୟୁ ଦ୍ୱାରା ବା ଜଳ ଦ୍ୱାରା ଯେଉଁଟା ବ୍ୟାପିଥାଏ ସେଇଟା କ'ଣ ନା ପରୋକ୍ଷ ସଂକ୍ରମଣ, ଯେଉଁଟା ଆମେ ଯାଦୁକାଛୁ ପରି ନୁହଁ। ଓକେ, ତାପରେ ସେଠି କ'ଣ କହିଲା? ଜଳ ସଂକ୍ରାମକ ରୋଗ କ'ଣ? ମନେ ରଖନ୍ତୁ ହଇଜା। ଓକେ, ଇଏ ହଇଜା ମଧ୍ୟ ଗୋଟେ ପରୋକ୍ଷ ସଂକ୍ରମଣ ହେଇପାରିବ। ହଇଜା, ଓକେ, ଆମାଶୟ, ଆନ୍ତ୍ରିକ ଜ୍ୱର, ତାପରେ କାମଳା, ଓକେ, ଆଦି ରୋଗର କ'ଣ ଜୀବାଣୁମାନେ ଝାଡ଼ା, ପରିସ୍ରା, ବାନ୍ତି ଦ୍ୱାରା କ'ଣ ହୁଏ ନା ବାହାରକୁ ଆସି ସୁସ୍ଥ ଲୋକର ଶରୀରରେ ପ୍ରବେଶ କରି ରୋଗ ସୃଷ୍ଟି କରନ୍ତି। ତାପରେ ଜୀବନ୍ତ ସଂବାହକ ସଂକ୍ରମଣ କ'ଣ ନା ମାଛି, ମଶା, ଡାଁସ ଦ୍ୱାରା ବ୍ୟାପିଥାଏ। ତାପରେ ରୋଗ ସଂକ୍ରମଣର ଏକ ପ୍ରକାର ଦର୍ଶ ଆମେ କହିପାରିବା ଯାନ୍ତ୍ରିକ ସଂଚରଣ। ଯାନ୍ତ୍ରିକ ସଞ୍ଚରଣ ଦ୍ୱାରା କ'ଣ ହେଉଛି ନା ରୋଗର ସଂକ୍ରମଣ ମଧ୍ୟ ଘଟୁଛି। ତାପରେ ଯାନ୍ତ୍ରିକ ସଞ୍ଚରଣ କ'ଣ? ଯାନ୍ତ୍ରିକ ସଞ୍ଚରଣ କ'ଣ ନା ଜଳବାୟୁ, ମୃତ୍ତିକା ଆଦି ଦ୍ୱାରା ଜୀବାଣୁ ଗୁଡ଼ିକ କ'ଣ ପୋଷକ ଶରୀରରେ ପ୍ରବେଶ କରିଥାନ୍ତି। ଯାନ୍ତ୍ରିକ ସଞ୍ଚରଣ ଜଳବାୟୁ, ମୃତ୍ତିକା ଆଦି ଦ୍ୱାରା କ'ଣ ହୁଏ ନା ଜୀବାଣୁ ଗୁଡ଼ିକ କ'ଣ ନା ପୋଷକ ଶରୀରରେ ପ୍ରବେଶ କରିପାରନ୍ତି। ଦେନ୍ ନେକ୍ସଟ କ'ଣ କହିଲା? ଯାନ୍ତ୍ରିକ ଗଲା, ଏଇଟା ଦେଖିବା କ'ଣ ନା ଜୈବିକ ସଞ୍ଚରଣ। ଓକେ, ବିଭିନ୍ନ ଜୀବମାନଙ୍କର ଶରୀରରେ ରୋଗ ଜୀବାଣୁରୁ କ'ଣ ନା ବଂଶବୃଦ୍ଧି ଘଟି ସୁସ୍ଥ ବ୍ୟକ୍ତିଙ୍କ ଠାରେ ରୋଗ ସଂକ୍ରମଣ ପ୍ରକ୍ରିୟାକୁ କ'ଣ ନା ଜୈବିକ ସଞ୍ଚରଣ କୁହାଯାଏ। ଏଟାର କ'ଣ ନା ଜୈବିକ ସଞ୍ଚରଣ। ତାପରେ ଜନସଂଖ୍ୟାର ପ୍ରତ୍ୟେକ ପଦ୍ଧତି ଗୁଡ଼ିକ କ'ଣ କ'ଣ ନା ଗଣନା ପ୍ରଣାଳୀ, ଆଉ ଗୋଟେ ହେଲା ଜୈବ କ'ଣ ବସ୍ତୁତ୍ୱ ପ୍ରଣାଳୀ। ଜନସଂଖ୍ୟାର ପ୍ରତ୍ୟେକ ପଦ୍ଧତି ସବୁ ଗଣନା, ଆଉ ଗୋଟେ ହେଲା ଜୈବ ବସ୍ତୁତ୍ୱ। ଜନସଂଖ୍ୟାର ପରୋକ୍ଷ ପଦ୍ଧତି ଗୁଡ଼ିକ କ'ଣ ନା ଜନ୍ମହାର, ମୃତ୍ୟୁହାର। ଏଇଟା ମନେ ରଖନ୍ତୁ, ଜନସଂଖ୍ୟାର ପରୋକ୍ଷ ପଦ୍ଧତି କ'ଣ ନା ଜନ୍ମହାର, ମୃତ୍ୟୁହାରରୁ ଆମେ କ'ଣ ଜାଣିପାରିବା ନା ଜନସଂଖ୍ୟାର ପରୋକ୍ଷ ପଦ୍ଧତି। ପିଲାମାନେ, କ'ଣ ଥିଲା ଆପଣଙ୍କର ସିଲେକ୍ଟେଡ଼ ସର୍ଟ କୋଶ୍ଚିନ୍ ଆପଣଙ୍କ ୟୁନିଟ୍ ଟୁରୁ। ତ ଆମେ ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ କ୍ଲାସ୍ ମଧ୍ୟ କରିବା। ଓକେ, ଯେଉଁମାନେ ସବୁ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ସେମାନେ କ'ଣ କରିବେ ନା +3 EVS playlist check କଲେ ଆପଣ ପ୍ଲେଲିଷ୍ଟ ସବୁ ଭିଡ଼ିଓ ପାଇଯିବେ। ଭିଡ଼ିଓ ଏଇଠି ବିରାମ ଦେବା। ଯଦି ଯାହା ଡାଉଟ୍ ଅଛି, ମୋତେ ଏଗେନ୍ କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।